ଜୟ ଜଗନ୍ନାଥ ସାଙ୍ଗମାନେ, ରବିବାର ଦିନଟି କେମିତି କଟିଲା ତ ଭିଡିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ସମସ୍ତଙ୍କ ପାଇଁ ଚା ବନେଇଲି। ଏଠି ରୁଟି ଆଉ ଚା ବ୍ରେକଫାଷ୍ଟ କଲେ ଆମେ ସମସ୍ତେ। ଖାଇସାରିବା ପରେ ସିଧା ଚାଲିଲି ମୋ କିଚେନ ଗାର୍ଡେନକୁ କିଛି ଶାଗ ତୋଳିବା ପାଇଁ। ଏତେ ସୁନ୍ଦର ସୁନ୍ଦର ଶାଗ ବିନା ସାରରେ ହେଇଛି, ଦେଖୁଛନ୍ତି ନା? ତିନି ଚାରି ପ୍ରକାର ଶାଗ ଲଗେଇଛି ଏଠି। ମୁଁ ସବୁ ଗୁଡାର କିଛି କିଛି ନେଇ ଆସିଥିଲି। ପରେ ଗାଧେଇ ଆସିକି ହେୟାର ଡ୍ରାଏ କରିକି ମୁଁ ଏଠି ଚାଲିଲି ଟିକେ ରେଡି ହେଇକି ରିଲ୍ସ ବନେଇବା ପାଇଁ। ରିଲ୍ସ ଦେଖିବା ପାଇଁ ମୋ ଇନଷ୍ଟାଗ୍ରାମ ଆଇଡି କୁ ଫଲୋ କରିବେ। ଆଜି ଦ୍ୱିପହର ଖାଇବାରେ ଭାତ ସହିତ ମାଛ ଝୋଳ ଆଉ ବାଡି ଶାଗ ହେଇଥିଲା। ପେଟେ ଖାଇକି ଶୋଇ ପଡିଥିଲି। ହଠାତ୍ ପ୍ଲାନିଂ ହେଲା ସନ୍ଧ୍ୟାବେଳ ସମୟରେ ଯେ ବାହାରେ ଯାଇକି ଖାଇବୁ ବୋଲି। ପୁରା ପରିବାର ଆମେ ରେଡି ହେଇକି ଯାଇକି ୟମ୍ ଚାଇନିଜରେ ପହଞ୍ଚି ଯାଇଥିଲୁ। ପ୍ରଥମେ ସମସ୍ତଙ୍କ ପାଇଁ କୋଲ୍ଡ କଫି ଅର୍ଡର କରାହେଇଥିଲା। ତାପରେ ପିଲାମାନଙ୍କ ଡିମାଣ୍ଡରେ ଦୁଇ ପ୍ରକାର ପିଜା ଅର୍ଡର କରାହେଇଥିଲା। ବି ଏଠି କୋଲ୍ଡ କଫି ପିଇବା ପାଇଁ ଲାଗିଗଲି। ପ୍ରଥମେ ତ ଆଇସ୍କ୍ରିମ ଖାଇଲି, ବହୁତ ହି ଟେଷ୍ଟି ଥିଲା। ସେଇ ସମୟ ଭିତରେ ଭେଜ ପିଜା ବି ଆସିଯାଇଥିଲା, ତ ଆମେ ସେଟା ବି ଫଟାଫଟ ଖାଇବା ପାଇଁ ଲାଗିଯାଇଥିଲୁ ସମସ୍ତେ। ତାପରେ ମୋ ମାର ଫେଭରେଟ କ୍ରିସ୍ପି କର୍ନ ଆସିଯାଇଥିଲା। ଆମ ମାନଙ୍କର ଆସିଯାଇଥିଲା ଚିକେନ ଲଲିପପ୍। ଲାଷ୍ଟରେ ଆମେ ମାନେ ଖାଇଥିଲୁ ଭେଜ ନୁଡୁଲ୍ସ। ବାସ୍, ଏତିକି ଖାଇକି ତ ପୁରା ଥକିଗଲୁ। ଖିଆ ପିଆ ସରିଲା, ଚାଲନ୍ତୁ ଏବେ ଘରକୁ ଯିବା। ସେଇ ଭିତରେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ।